ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଭଲରେ ଅଛୁ। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଆଜି ଭିଡ଼ିଓଟି କ'ଣ ପାଇଁ କରିଛି, କେଉଁଠିକି ଯାଉଛି, କ'ଣ କରିଛି, ସେସବୁ ସରପ୍ରାଇଜ୍ ବି ଅଛି। ଆପଣମାନେ ଭାବୁଥିବେ ମୁଁ ସଜବାଜ ହେଇକି କୁଆଡ଼େ ଯାଉଛି। ତ ମୁଁ ସେଠିକି ପହଞ୍ଚିଲା ପରେ ଦେଖେଇବି କେଉଁଠିକି ଯାଉଛି, କ'ଣ ହେଉଛି। ଆଜି ପୁରା ବହୁତ ସାରା ସ୍ପେଶିଆଲ ହେବାର ଅଛି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଫାଇନାଲି ଆମେ ଏବେ ଆସିକି ଓଳାଶୁଣୀରେ ପହଞ୍ଚିଗଲୁ। ତ ଓଳାଶୁଣୀ ଆସିବାର ରିଜନ୍ ହେଉଛି, ଆମେ ସମସ୍ତେ ଫ୍ୟାମିଲି ରିଲେଟିଭ୍ ଗେଟ୍ ଟୁଗେଦର୍ ହେବାର ଥିଲା, ତ ସେଥିପାଇଁ ସମସ୍ତେ ଆସିଛୁ। ସମସ୍ତେ ଏବେ ଆସି ପହଞ୍ଚିଗଲେଣି। ତ ଆମେ ଫାଷ୍ଟ ଆସିଥିଲୁ ମନ୍ଦିର ଭିତରେ ଦେଖିବା ପାଇଁ, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମା ଆଉ ଝିଅ ପୁଅ ଦୁଇ ଜଣଙ୍କୁ ସାଙ୍ଗରେ ମୁଁ ଆଣିକି ଆସିଥିଲି ମନ୍ଦିର ବୁଲିବା ପାଇଁ। ଏବେ ଆପଣମାନେ ଦେଖୁଥିବେ ମନ୍ଦିର ଭିତରେ କେତେ ସାରା ଭିଡ଼ ହେଇଛି। ତ ଏଇ ଟାଇମ୍ରେ ବହୁତ ଲୋକ ଏଠିକି ପିକନିକ୍ କରିବାକୁ ଆସନ୍ତି, ଫିଷ୍ଟ କରିବାକୁ ବି ଆସନ୍ତି। ସ୍କୁଲ ପିଲା ପ୍ରାୟ ବହୁତ ବି ଆସନ୍ତି। ତ ସେଥିପାଇଁ ଏଇ ଟାଇମ୍ଟା ବହୁତ ଭିଡ଼ ଥାଏ ଓଳାଶୁଣୀରେ। ମନ୍ଦିର ଭିତରେ ଆମର ବୁଲା ସରିଲେ, ଏବେ ଯିବା ବାହାରକୁ। ଏବେ ଆମର ଗରମା ଗରମ ଚିକେନ୍ ପକୋଡ଼ା ପଳେଇ ଆସିଲା, ତ ଆମେ ଏବେ ସମସ୍ତେ ବସି ଖାଉଛୁ।
ଏ ପୁରା ଫୁଲ ପିଆରେ ମାତିଛି। ବାପା ସେଠି ଝଗଡ଼ା କରୁଛନ୍ତି, ବାପା ସେଠି ବଇଛନ୍ତି। ଧନ ନା ଧନ ହାଇ ବାୟା ନା। ଇଏ ହେଲା ବଡ଼ ରୋଷେଇ, ବଡ଼ ରୋଷେଇଆ।
ଗୁଲା ଜଗୁ।
ଭାଇନା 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 ଭାଇନା।
କାନୁ।
ଇଏ ଏଠି ସମୁଦୁଣି ଗପରେ ବସିଛନ୍ତି। ଏଠି ମା ଆମର ପୁରା ବସି ପଡ଼ିଛନ୍ତି ଚୁପଚାପ ହେଇକି, ବେଗ ସମ୍ପତ୍ତି ସବୁ ଜଗିଛନ୍ତି। ବ୍ଲଗ ହଉଛି।
ଏଠି ଆମର ଭାଇନା, ଭାଉଜ, ଝୁନାନୀ ଆଉ ରୀନା ଦେଇ, ଏଠି ମମି ସମସ୍ତେ ଏଠି ବସିଛନ୍ତି। ମା ବି ଏଠି ବସିଛନ୍ତି। ତ ସମସ୍ତେ ଏଠି ବସିକି ଗପସପ ହେଉଛନ୍ତି।
ଆରେ ଖୁସୁ କାଇଁ? ଖୁସୁ କୁଆଡ଼େ ଗୋଟେ ବଇଥିଲା ବା। ଗୋଟେ ବ୍ଲଗ କରିବି ମୁଁ ବସିବି। ଆରେ ଆରେ ନା ନା, ଝିଅ ଗାଡ଼ିରେ ବଇଛି, ତୋର କେମିତି ଫିଲ୍ ହଉଛି? କେମିତି ଝିଅ ଗାଡ଼ିରେ ବସିଛି, କେମିତିଆ ଫିଲ୍ ହଉଛି? ବହୁତ ଭଲ।
ଝୁଅ ବସିଛି ଆଉ ମୋ ଝୁଅ ବଇଛି ଆଉ।
ଆଉ ତୁ ଏଇ ଯୋଉ ହାଫ ପ୍ୟାଣ୍ଟ ଗେଟଅପରେ କାଇଁ ଆଇଛୁ?
ଜୋର ବାପା ଆଇସ୍କ୍ରିମ ବିକି ବେପାର କରୁ।
ଏଇ ତ ଝିଅ ଆଇଲା।
ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ।
ଆରେ ମୋ ଉପରେ ଚଢେଇବୁ ନା କଣ?
ଏବେ ମୁଁ ଭାଇନା, ଝୁନାନୀ, ଝିଅ ଏବେ ସବୁ ଆସିଛୁ ଆଇସ୍କ୍ରିମ୍ ଖାଇବାକୁ। ତ ଫଟୋ ଟିକେ ସୁଟ୍ କରିଦେଲୁ। ସମସ୍ତେ ଖାଇବାକୁ ବସି ପଡ଼ୁଛନ୍ତି। ତ ଆମର ଖାଇବାରେ ଆଜି ହେଇଥିଲା ଭାତ, ଚିକେନ୍, ତା ସହ ମଟନ୍, ଚିଙ୍ଗୁଡ଼ି, ମାଛ ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼।
ମମି ଅନାଅ ଅନାଅ ଅନାଅ। ରୀନା ଦେଇ ଅନା। ପୁରା ଦାନ୍ତ ହଉଛନ୍ତି ଆଉ କାଇଁ।
ତ ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ହେଇଯାଇଛୁ ଆମେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।